ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon. ପିଲାମାନେ, ଆଜି ଆମେ ପଢ଼ିବା ଆମ ପ୍ରଥମ ଅଧ୍ୟାୟ ପୋଷଣ। ତାହେଲେ ତୁମେ ମନରେ ଗୋଟେ ଡାଉଟ୍ ହେଉଥିବ, ପୋଷଣ କ'ଣ, ପୋଷଣ କାହାକୁ କହିବା? ତାହେଲେ ଚାଲ ଆଜି ଆମେ ଏଇ ପୋଷଣ ସମ୍ପର୍କରେ ଅଧିକ ଜାଣିବା, ବୁଝିଲ? ତାହେଲେ ପୋଷଣ କ'ଣ? ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ତା ଛଡ଼ା କୋଷ, ଟିସ୍ୟୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଆମ ଶରୀର ଗଠନ ପାଇଁ ବହୁତ କିଛି ଉପାଦାନ ଦରକାର ନା ନାହିଁ? ସେଇ ସମସ୍ତ ଚାହିଦା ପୂରଣ କିଏ କରିଥାଏ ନା ଆମର ଯେଉଁ ଖାଦ୍ୟ। ତାହେଲେ ସେଇ ଯେଉଁ ଶକ୍ତି ଆହରଣ ଓ ଉତ୍ପାଦନ ସଂଗ୍ରହ, ଏଇଟାକୁ କାହା ଜରିଆରେ ହୋଇଥାଏ ନା ପୋଷଣ ଜରିଆରେ। ଅର୍ଥାତ୍ ଆମେ ଯେଉଁ ଖାଦ୍ୟ ଖାଉଛେ ତା ଜରିଆରେ ଆମର ଶକ୍ତି ମିଳୁଛି। ସେଇ ଶକ୍ତି ଆମ ଅଙ୍ଗ ପ୍ରତ୍ୟଙ୍ଗ ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ସାହାଯ୍ୟ କରୁଛି। ତାହେଲେ ଶରୀରର ବୃଦ୍ଧି ମରାମତି ନିମନ୍ତେ ଯେଉଁ ଖାଦ୍ୟ ଦରକାର, ସେଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ପୋଷଣ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ତୁମେମାନେ ଜାଣିଥିବ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ସେ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀମାନେ କ'ଣ କରନ୍ତି ନା ପ୍ରାଣୀମାନେ ଆଉ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବେ ନିର୍ଭର କରନ୍ତି। କାରଣ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉଦ୍ଭିଦରୁ ଆମେ ଖାଦ୍ୟ ପାଆନ୍ତି। କିନ୍ତୁ ଉଦ୍ଭିଦ କ'ଣ କରେ ନା ଆମର ସୂର୍ଯ୍ୟାଲୋକ ଗ୍ରହଣ କରି ମାଟି ତଳୁ ବିଭିନ୍ନ ପ୍ରକାର ପୋଷକ ପଦାର୍ଥ ଗ୍ରହଣ କରି ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଖାଦ୍ୟ ସାଧାରଣତଃ କେଉଁ ଅବସ୍ଥାରେ ଥାଏ ନା ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇଥାଏ। ଅର୍ଥାତ୍ ଆମର ଯେଉଁ ପାକକ୍ରିୟା ଅଛି ସେ ଖାଦ୍ୟଟାକୁ ସରଳ କରିଦିଏ, ଫଳରେ ଆମର ଖାଦ୍ୟ ହଜମ ହୋଇଥାଏ। କିନ୍ତୁ ଆମେ ଯେଉଁ ଖାଦ୍ୟକୁ ଗ୍ରହଣ କରୁଛେ ସେଇ ଖାଦ୍ୟଟା କ'ଣ ନା ଜଟିଳ ଉପାୟରେ ହୋଇଥାଏ, ରହିଥାଏ। ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ କ'ଣ ଉତ୍ପନ୍ନ ହୁଏ? ଶକ୍ତି ମୋଚିତ ହୁଏ। ସେଇ ଶକ୍ତି ଆମର ହେଠୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ଏବଂ ଗଠନ ନିମନ୍ତେ ସାହାଯ୍ୟ କରିଥାଏ। ସେଇ ଶକ୍ତି ମୋଚନ ଏକ କେଉଁ ପ୍ରକ୍ରିୟା ନା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହାକୁ କ'ଣ କୁହାଯାଏ ନା ଅପଚୟ କୁହାଯାଏ, ଅପଚୟ ପ୍ରକ୍ରିୟା କୁହାଯାଏ, ବୁଝିପାରିଲ? ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ, ଖାଦ୍ୟରୁ ଆମର କ'ଣ ନା ଶରୀର ଗଠନ ପାଇଁ ଆବଶ୍ୟକ ଉତ୍ପାଦନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଅର୍ଥାତ୍ ଦେଖ, ଆମର ଖାଦ୍ୟଟା କ'ଣ? ଖାଦ୍ୟଟା ଭାଙ୍ଗି ହେଲା, ସେଥିପାଇଁ ସେଟାକୁ କୁହାଗଲା ଅପଚୟ। କିନ୍ତୁ ଶରୀର ଗଠନ ହେବ ମାନେ ଗୋଟେ ସୃଷ୍ଟି ହେବ, ଏଠାକୁ କ'ଣ କୁହାଗଲା ନା ଗଠନମୂଳକ ପ୍ରକ୍ରିୟା, ଏହାକୁ ଚୟ କୁହାଯାଏ। ତାହେଲେ ଏଇ ଯେଉଁ ଚୟ ଆଉ ଅପଚୟର ସମାରୋହ ହେଉଛି ଚୟାପଚୟ। ତାହେଲେ ଚୟ କ'ଣ, ଅପଚୟ କ'ଣ ବୁଝିପାରିଲ? ଅପଚୟ ହେଲା ଆମ ଖାଦ୍ୟଟା ଯେଉଁ ଜଟିଳ ଖାଦ୍ୟଟା ଭାଙ୍ଗି ହେଇକି ସରଳ ଖାଦ୍ୟରେ ପରିଣତ ହେଲା, ସେଇଟା ହେଲା ଅପଚୟ, ସେଇଟା ଭାଙ୍ଗିଲା। କିନ୍ତୁ ଚୟ କ'ଣ ନା ଆମର ସେଥିରୁ ଯେଉଁ ଶକ୍ତି ଜାତ ହେଲା, ସେଇଥିରେ ଆମ ଗଠନ ହେଲା, ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗଠନ ହେଲା, ସେଇଟା ହେଲା ଅପଚୟର ଉଦାହରଣ। ତାହେଲେ ଏ ଯେଉଁ ଚୟ ଆଉ ଅପଚୟ, ଏଇ ଦୁଇଟାଙ୍କ ପ୍ରକ୍ରିୟା ଆମ ବଡି ଭିତରେ ସବୁବେଳେ ଚାଲୁଛି। ଏଇ ଦୁଇଟାଙ୍କ ପ୍ରକ୍ରିୟାକୁ ଏକାଠି କୁହାଯାଏ କ'ଣ ନା ଚୟପଚୟ ପ୍ରକ୍ରିୟା, ବୁଝିପାରିଲ? ତାହେଲେ ଆମେ ଜାଣିଲେ ଯେ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ନିହାତି ଦରକାର। ବର୍ତ୍ତମାନ ଆମେ ପଢ଼ିବା ଖାଦ୍ୟର ପ୍ରକାରଭେଦ, ଅର୍ଥାତ୍ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ। ତିନିଟା ଜିନିଷ, ଗୋଟେ ହେଲା ସେଇଟା କେଉଁ ପ୍ରକାର ଗଠନ ହୋଇଛି, ତାର କାର୍ଯ୍ୟ କ'ଣ ଏବଂ ଶକ୍ତି ସିଏ କେଉଁ ଭଳିଆ ଶକ୍ତି ଯୋଗାଉଛି। ସେଇ ଅନୁସାରେ ନିର୍ଭର କରି ଆମେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରିଛେ? 6 ଭାଗରେ ବିଭକ୍ତ କରିଛେ। ଏକରେ ହେଲା ଆମର ଶ୍ୱେତସାର, ଦୁଇରେ ପୁଷ୍ଟିସାର, ତିନିରେ ସ୍ନେହସାର, ଚାରିରେ ଧାତୁସାର, ପାଞ୍ଚରେ ଭିଟାମିନ୍ ଏବଂ ଛଅରେ ହେଲା ଆମର କ'ଣ? ଜଳ। ତାହେଲେ 6 ପ୍ରକାର ଖାଦ୍ୟ ବିଷୟରେ ତୁମେ ଜାଣିଲ: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଏବଂ ଜଳ। ତେବେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଆମେ ପଢ଼ିବା। ପ୍ରଥମେ ପଢ଼ିବା ଆମେ ଶ୍ୱେତସାର ବିଷୟରେ। ଶର୍କରା ଏବଂ ମଣ୍ଡଦ। ଶର୍କରା କହିଲେ ସୁଗାର ମାନେ ମିଠା ଯେଉଁଟା, ଆଉ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତାହେଲେ ଆମର ପ୍ରଧାନ ଶ୍ୱେତସାର ଅର୍ଥାତ୍ ମୁଖ୍ୟ ଶ୍ୱେତସାର କେଉଁଠୁ ମିଳିଥାଏ ନା ସୁଗାର ଆଉ ଷ୍ଟାର୍ଚରୁ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଗୁଡ଼, ଚିନିରେ ସୁକ୍ରୋଜ୍, ଫଳରସ, ପନିପରିବାରେ ଗ୍ଲୁକୋଜ୍ ଥାଏ। ଦେଖ, ତୁମ ପାଇଁ ମୁଁ ଚିତ୍ର ମଧ୍ୟ ଆଣିଛି ଭାରି। ଆମର କେଉଁଠି ଜାଣିଲେ ଆଳୁ ଆଉ ଭାତ, ରୁଟିରେ ଏଥିରେ କ'ଣ ଥାଏ? ମଣ୍ଡଦ ଥାଏ ବା ଷ୍ଟାର୍ଚ ଯେଉଁଟା ଇଂଲିଶରେ କହୁଛେ। ଚିନି ଗୁଡ଼ରେ ସୁକ୍ରୋଜ୍ ଥାଏ। ଶ୍ୱେତସାରରୁ ଆମେ ସାଧାରଣତଃ କ'ଣ ପାଉ ନା ଅଧିକ ଶକ୍ତି ପାଇଥାଉ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ୍ ଶକ୍ତି ନିର୍ଗତ ହୁଏ। ମନେ ରଖିବ, 1 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ୍ ନା 16 କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତାପରେ ପଢ଼ିବା ପୁଷ୍ଟିସାର। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ, ଏରା ସବୁ ପ୍ରାଣୀରୁ ମିଳିଥାଏ, ତେଣୁ ଏଟାକୁ କୁହାଗଲା ପ୍ରାଣୀଜ ଦ୍ରବ୍ୟ। ଆଉ କେଉଁଠାରୁ ନା ଡାଲି ଜାତୀୟ ଶସ୍ୟ, ସୋୟାବିନ୍। ମନେ ରଖିବ ଗୋଟେ, ସୋୟାବିନ୍ରୁ ଆମକୁ ସବୁଠାରୁ ଅଧିକ ପୁଷ୍ଟିସାର ମିଳିଥାଏ। ତାହେଲେ ଏଇଟାରୁ ଆମର ସବୁ ପୁଷ୍ଟିସାର ମିଳିଥାଏ। ଦେଖ ଚିତ୍ର, ସେଠି ଅଛି ଡାଲି, ମାଛ, ମାଂସ, ଅଣ୍ଡା, ତାପରେ ସୋୟାବିନ୍ର ଚିତ୍ର ମଧ୍ୟ ମୁଁ ତୁମ ପାଇଁ ଆଣିଛି। ତାହେଲେ ପୁଷ୍ଟିସାରର କାର୍ଯ୍ୟ କ'ଣ ନା ଶରୀରର ବୃଦ୍ଧି ଏବଂ ନୂତନ କୋଷ। ଆମର ଯେତେବେଳେ ଖଣ୍ଡିଆ ହେଇଯାଏ, ସେଟା ପୁଣି କିଛି ଦିନ ପରେ ତା ଉପରେ ମାଂସ ରହିଯାଏ ନା ନାହିଁ? ତାହେଲେ ସେଟା କାହା ଯୋଗୁଁ ହୁଏ ନା ପୁଷ୍ଟିସାର ଯୋଗୁଁ ହୁଏ। ସେ ନୂତନ କୋଷ ଆଉ ତନ୍ତୁ ଗଠନ କରିବାରେ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ ହୋଇଥାଏ। ଏମିନୋ ଅମ୍ଳ। ଏମିନୋ ଅମ୍ଳ କ'ଣ ନା ପୁଷ୍ଟିସାରର ସବୁଠାରୁ ଛୋଟ ଏକକ। ପୁଷ୍ଟିସାରର ସବୁଠାରୁ ଛୋଟ ଏକକକୁ କ'ଣ କୁହାଯାଏ? ଏମିନୋ ଅମ୍ଳ। ଇଂଲିଶରେ କ'ଣ ଯାଏ ନା ଏମିନୋ ଏସିଡ଼୍। ତାହେଲେ ଏମିନୋ ଏସିଡ଼ର ଶୃଙ୍ଖଳ, ଶୃଙ୍ଖଳ କହିଲେ ଗୋଟିଏ ପରେ ଗୋଟିଏ ଏମିନୋ ଏସିଡ଼୍ ଯେତେବେଳେ ଲାଗିକି ରହିଯିବେ, ପୁଷ୍ଟିସାର ବା ପ୍ରୋଟିନ୍ର ଗଠିତ ହେବ। ତେଣୁ କ'ଣ ହୁଏ ନା ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇଯାଏ। ପରିପାକ ଅର୍ଥ ଆମେ ପଢ଼ିଲେ ଜଟିଳ ଖାଦ୍ୟଟା ସରଳ ଖାଦ୍ୟରେ ପରିଣତ ହେବ। ଅର୍ଥାତ୍ ପୁଷ୍ଟିସାରଟା ଆମର ଜଟିଳ ଖାଦ୍ୟ, ସେଟା ଭାଙ୍ଗିକି ତାହେଲେ ସବୁଠାରୁ ତାର ଛୋଟ ଏକକ କ'ଣ ନା ଏମିନୋ ଅମ୍ଳରେ ସେ ପରିଣତ ହେବ। ବୁଝିଲ? ଏବେ ଆମେ ପଢ଼ିବା କ'ଣ ନା ସ୍ନେହସାର। ତାହେଲେ ସ୍ନେହସାର କହିଲେ କ'ଣ, କେଉଁ କେଉଁଥିରେ ଥାଏ ନା ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଲିପିଡ଼ କହିଲେ କ'ଣ ନା ସ୍ନେହସାର। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। କେଉଁ ଭାବରେ ସଞ୍ଚିତ ହୋଇ ରହିଥାଏ ନା ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ବୁଝିଲ? ଏହି ସ୍ନେହସାର କାମ କ'ଣ ନା ସେ ଆମର ଯେଉଁ କୋଷ ଝିଲ୍ଲି ତିଆରି କରେ। କୋଷରେ ଯେଉଁ କୋଷ ଝିଲ୍ଲି ଥାଏ, କୋଷର ବାହ୍ୟ ଆବରଣ, ସେ କୋଷ ଝିଲ୍ଲି ତିଆରିରେ କିଏ ସାହାଯ୍ୟ କରେ? ସ୍ନେହସାର ସାହାଯ୍ୟ କରେ। ସ୍ନେହସାର ଚର୍ବି ଭାବରେ ରହେ। ଏହି ଚର୍ବିଟା କ'ଣ ଜାଣିଛ ପିଲାମାନେ? ଏହି ଚର୍ବିଟା ହେଉଛି ଆମର ତାପ କୁପରିବାହୀ। ଫଳରେ କ'ଣ ନା ଏଇ ଚର୍ବି ଦ୍ୱାରା ଆମ ଶରୀର କ'ଣ ଉଷୁମ ପାଏ। ବୁଝିଲ? ତାହେଲେ ଚାଲ ପରବର୍ତ୍ତୀ ଆମର ଖାଦ୍ୟ ପଦାର୍ଥ ବିଷୟରେ ପଢ଼ିବା। ଧାତୁସାର। ତାହେଲେ ଧାତୁସାରର ଇଂଲିଶ କ'ଣ ନା ମିନେରାଲ୍ସ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାରର ଯଥା କୋଉରା କୋଉରା ଧାତୁସାର ଥାଏ ନା ଲୌହ, ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ୍, ପୋଟାସିୟମ୍ ଆଦି ଆବଶ୍ୟକ। ଦେଖ ଚିତ୍ର, ସେଠି ଏଠି ସୋଡ଼ିୟମ୍, ଫସ୍ଫରସ୍, ଆୟୋଡ଼ିନ୍ର ଚିତ୍ର ତୁମ ପାଇଁ ମୁଁ ଆଣିଛି। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ଆମର ଦାନ୍ତ ଓ ହାଡ଼ର ଗଠନ କ'ଣ ପାଇଁ ନା କ୍ୟାଲସିୟମ୍ ଆଉ ଆମର ହିମୋଗ୍ଲୋବିନ୍ କ'ଣ ନା ଲୌହ ଗଠନ କରିଥାଏ। ତାର କାମ ଯେଉଁ ଆମର ଧାତୁସାର ନା ଶରୀରରେ ଆୟନ ସନ୍ତୁଳନ, ଆୟନ ବାଲାନ୍ସ ରକ୍ଷା କରିବା ପାଇଁ ଧାତୁସାରର ଆବଶ୍ୟକ ହୋଇଥାଏ। ତାହେଲେ ଧାତୁସାର କ'ଣ ନା ଆୟୋଡ଼ିନ୍, ଫସ୍ଫରସରେ ଥାଏ, ଦାନ୍ତ ହାଡ଼ର ଗଠନ ପାଇଁ ଦରକାର। ବର୍ତ୍ତମାନ ଆମେ ପଢ଼ିବା ଭିଟାମିନ୍। କୋଷରେ ଥିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। କାହା ସାହାଯ୍ୟରେ ନା ଆମ କୋଷରେ ଯେତେକ ସବୁ ରାସାୟନିକ ପ୍ରକ୍ରିୟା, ସେ ଖାଦ୍ୟ ହଜମ ହେଉ, ରକ୍ତ ଆମର ଏକରୁ ସେକରୁ ବୋହିବା ହେଉ, ସବୁ କାହା ଉପସ୍ଥିତିରେ ହୋଇଥାଏ ନା ଏନଜାଇମ୍ ଉପସ୍ଥିତିରେ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ କ'ଣ ହୁଏ ନା ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ପଢ଼ିଥିବ ଛୁଆଦିନେ, ଭିଟାମିନ୍ ଏ ଅଭାବରୁ କେଉଁ ରୋଗ, ଭିଟାମିନ୍ ସି ଅଭାବରୁ କେଉଁ ରୋଗ। ତାହେଲେ ଭିଟାମିନ୍ ଆମର ଦୁଇ ପ୍ରକାର, ଗୋଟେ ଜଳରେ ଦ୍ରବଣୀୟ। ତାହେଲେ ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଟା ନା ଶାଗ, ପନିପରିବା, ଫଳ ଆଦିରୁ ଜଳରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବିରେ ଥାଏ। ବର୍ତ୍ତମାନ ଆମେ ପଢ଼ିବା ଜଳ ବିଷୟରେ। ଜଳ ବିଷୟରେ ତୁମେ ତ ଜାଣିଥିବ, ଆମ ଶରୀରରେ ସବୁଠାରୁ ଅଧିକ ଭାଗ କ'ଣ ଜଳ ଅଛି। ପ୍ରାୟ 70 ଭାଗ ଜଳ ଆମ ଶରୀରରେ ଅଛି। କୋଷରେ ଥିବା କୋଷ ରସ, ନବମ ଶ୍ରେଣୀରେ ପଢ଼ିଥିବ ସାଇଟୋପ୍ଲାଜମ, କୋଷ ଚାରିକରେ ଯେଉଁ ରସଟା ଥାଏ, ଯେଉଁଥିରେ ଆମର ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଥାଏ, ସେଥିର 70ରୁ 90 ଭାଗ ଜଳ। ବୁଝିଲ? ତାହେଲେ ଜଳ ଆମର କେତେ ଇମ୍ପୋର୍ଟାଣ୍ଟ ତୁମେ ଜାଣିପାରୁଥିବ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା, ଯେଉଁ ବିଭିନ୍ନ ପ୍ରକ୍ରିୟା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆମର ମାଇଟୋକଣ୍ଡ୍ରିଆ, ତା ପାଇଁ କ'ଣ ଜଳ ଅତ୍ୟନ୍ତ ଆବଶ୍ୟକ। ତାହେଲେ ଜଳ ଆମର କେମିତି କେମିତି ଆମ ଶରୀରରୁ ବାହାରି ଯାଉଛି ନା ଝାଳ, ପରିସ୍ରା, ନିଶ୍ୱାସରେ ମଧ୍ୟ ଆମେ ଯେଉଁ ଖାସୁଛେ ସେଥିରେ ମଧ୍ୟ ଜଳୀୟ ଅଂଶ ନିର୍ଗତ ହେଉଛି। ତେଣୁ ଏଇ ଜଳର ଆମର କ'ଣ ଭରଣା ନିଶ୍ଚୟ ଦରକାର, ନହେଲେ ଆମ ଶରୀର ଅସୁସ୍ଥ ହୋଇଯିବ। ତାହେଲେ ଜଳର ଭରଣା ପାଇଁ ପ୍ରତିଦିନ 3-4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଥାଏ ଓ ବିଭିନ୍ନ ଅସୁସ୍ଥତା ଆମେ ଭୋଗିଥାଉ। ବୁଝିଲ? ତାହେଲେ ଜଳର ଆବଶ୍ୟକ କ'ଣ ଜାଣିଲ? ତାହେଲେ ଆମେ କ'ଣ ପଢ଼ିଲେ ନା ଆମେ ଆମର 6 ପ୍ରକାର ଖାଦ୍ୟ ବିଷୟରେ ବର୍ତ୍ତମାନ ଆମେ ପଢ଼ିଦେଲେ। ତାହେଲେ ଯେହେତୁ ଆମେ ପୋଷଣ ପଢ଼ୁଛେ, ତାହେଲେ ପୋଷଣର ପ୍ରକାର ଭେଦ ମଧ୍ୟ ଆମେ ପଢ଼ିବା। ତାହେଲେ ପୋଷଣ ଆମର ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା ସ୍ୱଭୋଜୀ ପୋଷଣ, ଆଉ ଗୋଟେ କ'ଣ? ପରଭୋଜୀ ପୋଷଣ। ସ୍ୱରୁ ତମେ ଭାବିପାରୁଥିବ, ସ୍ୱ ଅର୍ଥ ନିଜେ। ତାହେଲେ ଯେଉଁ ପ୍ରାଣୀ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ତାକୁ ସ୍ୱଭୋଜୀ ପୋଷଣ କୁହାଯାଏ ଏବଂ ଯେଉଁ ପ୍ରାଣୀ ଅନ୍ୟ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାଏ ତାକୁ ପରଭୋଜୀ ପୋଷଣ କୁହାଯାଏ। ବୁଝିଲ? ତାହେଲେ ସ୍ୱଭୋଜୀ ପୋଷଣର ଆମର ଉଦାହରଣ ହେଲା କେଉଁ? କିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ନା ଉଦ୍ଭିଦ। ସେମିତି ଯେଉଁ ଉଦ୍ଭିଦରେ ପତ୍ରହରିତ ଥାଏ ସେଇ ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ ନା ତାଙ୍କର ସ୍ୱଭୋଜୀ ପୋଷଣ ବୋଲି କୁହାଯିବ। ତାଙ୍କ ପୋଷଣଟା କେଉଁ ପ୍ରକାର ନା ସ୍ୱଭୋଜୀ, ନିଜେ ପ୍ରସ୍ତୁତ କରିଥାନ୍ତି। ସେଇଭଳି ଯେତେକ ପ୍ରାଣୀ ରହିଲେ ସମସ୍ତେ ଉଦ୍ଭିଦ ଉପରେ ନିର୍ଭର କରୁଛନ୍ତି ନା ନାହିଁ? ତାହେଲେ ତାଙ୍କର ଯେଉଁ ପୋଷଣଟା ସେଟାକୁ କ'ଣ କୁହାଯିବ ନା ତାଙ୍କ ପୋଷଣଟାକୁ କୁହାଯିବ ପରଭୋଜୀ ପୋଷଣ। ତାହେଲେ ପୋଷଣର ପ୍ରକାରଭେଦ ଆମେ ଜାଣିଦେଲେ, ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ଆସ ଏଇ ଦୁଇ ପ୍ରକାର ପୋଷଣ ବିଷୟରେ ଆହୁରି ଅଧିକ ଜାଣିବା। ବୁଝିଲ? ବର୍ତ୍ତମାନ ଆମେ ଦେଖିବା ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ତୁମକୁ କହିଲି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ କ'ଣ କୁହାଯାଏ ନା ସ୍ୱଭୋଜୀ କୁହାଯାଏ। ସେଇ ଜୀବ ଗୁଡ଼ାଙ୍କୁ କ'ଣ କୁହାଯାଏ ନା ସ୍ୱଭୋଜୀ। ତାଙ୍କର ଯେଉଁ ପୋଷଣଟା, ସେଇ ପୋଷଣ ପ୍ରକାରଟାକୁ କୁହାଯାଏ ସ୍ୱଭୋଜୀ ପୋଷଣ। ପତ୍ରହରିତ ଅର୍ଥାତ୍ କ୍ଲୋରୋଫିଲ୍, ପତ୍ରହରିତ ଥିଲେ କ'ଣ ହେବ ନା ସେମାନେ ସେଇଠି ଖାଦ୍ୟ ପ୍ରସ୍ତୁତ କରିବେ। ତାହେଲେ ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ଏହି ସମସ୍ତ ଜୀବ କିପରି ଖାଦ୍ୟ ପ୍ରସ୍ତୁତ କରନ୍ତି ନା ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ, ସୂର୍ଯ୍ୟଙ୍କଠୁ ଆଲୋକ ଶକ୍ତି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ କେଉଁ ଖାଦ୍ୟ ପ୍ରସ୍ତୁତ କରିଥାଏ? ଶ୍ୱେତସାର। ଶ୍ୱେତସାର ଖାଦ୍ୟ କହିଲେ ଗ୍ଲୁକୋଜ୍। ସେହି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଆଲୋକ ଶ୍ଳେଷଣ କୁହାଯାଏ ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ସେମାନେ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଯେଉଁ ଉଦ୍ଭିଦ କ'ଣ କଲା ନା ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନାଇଟ୍ରେଟ୍ ପ୍ରସ୍ତୁତ ବ୍ୟାକ୍ଟେରିଆ ଏମାନେ କ'ଣ କରନ୍ତି ନା ରସାୟଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ବୁଝିଲ ସ୍ୱଭୋଜୀ ପୋଷଣ? ଏବେ ଆମେ ପଢ଼ିବା ପରଭୋଜୀ ପୋଷଣ ସମ୍ପର୍କରେ। ତାହେଲେ ଆମେ ସ୍ୱଭୋଜୀ ଜାଣିଦେଲେ, ପରଭୋଜୀ କ'ଣ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରନ୍ତି, ମାନେ ଅନ୍ୟ ଉପରେ ନିର୍ଭର କରନ୍ତି। ଯେମିତି ଆମର ଉଦାହରଣ ହେଲା ପ୍ରାଣୀ। ତାହେଲେ ଏମାନଙ୍କୁ କ'ଣ ହୁଏ ନା ସେଇ ପ୍ରାଣୀ ଗୁଡ଼ାକୁ କୁହାଯିବ ପରଭୋଜୀ, କିନ୍ତୁ ତାଙ୍କ ପୋଷଣଟାକୁ କୁହାଯିବ କ'ଣ ନା ପରଭୋଜୀ ପୋଷଣ। ସେ ପ୍ରାଣୀ ଗୁଡ଼ାକୁ ଅର୍ଥାତ୍ ଆମମାନଙ୍କୁ କୁହାଯିବ ପରଭୋଜୀ, କିନ୍ତୁ ଆମର ଯେଉଁ ପୋଷଣ ପ୍ରକାରଟାକୁ କୁହାଯିବ ପରଭୋଜୀ ପୋଷଣ। ତାହେଲେ ତାର ଉଦାହରଣ ଦେଖିବା। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ତାହେଲେ ପରଭୋଜୀ ପୋଷଣ ପୁଣି ଚାରି ପ୍ରକାରର। ବୁଝିଲ? ପରଭୋଜୀ ପୋଷଣ କେତେ ପ୍ରକାରର? ଚାରି ପ୍ରକାରର। ଏକରେ ହେଲା ପ୍ରାଣୀ ସମପୋଷଣ, ଦୁଇରେ ହେଲା ମୃତୋପଜୀବୀୟ ପୋଷଣ, ତିନିରେ ହେଲା ପରଜୀବୀୟ ପୋଷଣ, ଚାରିରେ ହେଲା ସହଜୀବୀୟ ପୋଷଣ। ମନେ ରଖିବ, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍। ଚାରି ପ୍ରକାର: ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଭୋଜୀୟ ପୋଷଣ, ଆଉ ଗୋଟେ ହେଲା କ'ଣ? ସହଜୀବୀୟ ପୋଷଣ। ତାହେଲେ ଏଇ ଚାରି ପ୍ରକାର ପୋଷଣ ବିଷୟରେ ଚାଲ ଅଧିକ ଆହୁରି ଜାଣିବା। ତାହେଲେ ପ୍ରାଣୀ ସମପୋଷଣ ପ୍ରଥମେ କ'ଣ ଜାଣିବା। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି, ପରଜୀବୀୟ ଅର୍ଥ ଅନ୍ୟ ଉପରେ ନିର୍ଭର କରୁଥିବା, ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ। ତାହେଲେ ଯେଉଁ ପ୍ରାଣୀ ଅନ୍ୟ ଗୋଟିଏ ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାଏ, ସେଇ ପ୍ରାଣୀମାନଙ୍କ ପୋଷଣକୁ କ'ଣ କୁହାଯାଏ? ପ୍ରାଣୀ ସମପୋଷଣ କୁହାଯାଏ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀର ଗଠନରେ ସାହାଯ୍ୟ କରିଥାଏ। ଆମେ ଯେଉଁ ପ୍ରାଣୀଟା ଖାଇବା ସେଟା ଜଟିଳ ଉପାୟରେ ଥିବ ନା ନାହିଁ? ତାହେଲେ ସେଇ ଖାଦ୍ୟଟାକୁ ଆମେ ଯେତେବେଳେ ଗ୍ରହଣ କରିବା ତାହେଲେ ସେଟା କ'ଣ ହୋଇଥାଏ? ସରଳ ଖାଦ୍ୟରେ ପରିଣତ ହୋଇଥାଏ। ସରଳ ଖାଦ୍ୟରେ ପରିଣତ ହେଲା ପରେ ଯାଇକି ଆମକୁ ଶକ୍ତି ମିଳିଥାଏ। ତେବେ ଚାଲ ଆମର 2 ନମ୍ବର ପୋଷଣ ପଢ଼ିବା, ମୃତୋପଜୀବୀୟ ପୋଷଣ। ତାହେଲେ ମୃତୋପଜୀବୀୟ ପୋଷଣ କ'ଣ ନା ପରଜୀବୀୟ ପୋଷଣରେ ଆମେ ଜାଣିଲେ ଯେ ଏ ଯେଉଁ ପ୍ରାଣୀ ସମପୋଷଣରେ କ'ଣ ଜାଣିଲେ? ଅନ୍ୟ ଗୋଟେ ଜୀବକୁ ଖାଇବା। କିନ୍ତୁ ମୃତୋପଜୀବୀୟ ପୋଷଣରେ ଗୋଟେ ମୃତ ବା ଗଳିତ ବା ପଚାସଢ଼ା, ପଚି ଯାଇଥିବା ଖାଦ୍ୟକୁ ଯଦି ଗ୍ରହଣ କରିବା, ତାହେଲେ ସେଇ ପ୍ରକାର ପ୍ରାଣୀ ଗୁଡ଼ାକୁ କୁହାଯାଏ ମୃତୋପଜୀବୀ। ତାଙ୍କ ପୋଷଣଟାକୁ କ'ଣ କୁହାଯାଏ ନା ମୃତୋପଜୀବୀୟ ପୋଷଣ। ବୁଝିଲ? ଏହି ଜୀବମାନେ କ'ଣ କରନ୍ତି ନା କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ଗୋଟେ ପାଚକ ରସ କ୍ଷରଣ କରନ୍ତି। ବୁଝିଲ? ସେଇ ପାଚକ ରସଟା କ'ଣ କରେ ନା ଖାଇବା ପୂର୍ବରୁ ଖାଦ୍ୟଟାକୁ ସରଳ କରିଦିଏ। ସରଳ କରିସାରିଲା ପରେ ସେ ସେଇ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ନିଅନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ମାନଙ୍କଠାରେ ଏଇଭଳିଆ ପୋଷଣ ଦେଖାଯାଏ। ତାହେଲେ ମୃତୋପଜୀବୀୟ ପୋଷଣ କ'ଣ ଜାଣିଲ? ଯେଉଁ ଜୀବମାନେ ଗୋଟିଏ ମୃତ ବା ପଚାସଢ଼ା ଦ୍ରବ୍ୟକୁ ଖାଆନ୍ତି, ସେମାନେ ପୁଣି କ'ଣ କରନ୍ତି? ଆମେ ଯେମିତି ଜଟିଳ ଖାଦ୍ୟକୁ ଖାଇକି ଆମ ଦେହ ଭିତରେ ସେଇଟା ସରଳ ଖାଦ୍ୟରେ ପରିଣତ ହେଉଛି, ଏଥିରେ କିନ୍ତୁ କ'ଣ ହୁଏ ନା ସରଳ ଖାଦ୍ୟ ସେମାନେ ଜଟିଳ ଖାଦ୍ୟ ନ ଗ୍ରହଣ କରିକି ସରଳ ଖାଦ୍ୟକୁ ହିଁ ଗ୍ରହଣ କରନ୍ତି। ବୁଝିଲ? ଗୋଟେ ପାଚକ ରସ କ୍ଷରଣ କରିକି ସରଳ ଖାଦ୍ୟକୁ ପରିଣତ କରିଦିଅନ୍ତି ଖାଦ୍ୟକୁ, ତାପରେ ସେଇ ସରଳ ଖାଦ୍ୟକୁ ନିଜ ଭିତରକୁ ନିଅନ୍ତି। ବର୍ତ୍ତମାନ ଆମେ ପଢ଼ିବା ପରଜୀବୀୟ ପୋଷଣ। ତାହେଲେ ପରଜୀବୀୟ ପୋଷଣ ପୁଣି କ'ଣ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ, ମାନେ ଗୋଟିଏ ଜୀବ ଅନ୍ୟ ଗୋଟେ ଜୀବର ଭିତରେ କିମ୍ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରନ୍ତି ଏବଂ ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ତାଙ୍କ ପ୍ରକାର ସେଇ ସେମାନେ ଯେଉଁ ପୋଷଣ କରନ୍ତି ସେଇ ପ୍ରକାରଟାକୁ କ'ଣ କୁହାଯାଏ? ପରଜୀବୀୟ। ଅର୍ଥାତ୍ କ'ଣ ପରଜୀବୀୟ? ତମେ କହିଲେ ତାହେଲେ ପରଜୀବୀୟ କହିଲେ କ'ଣ ନା ଆଉ ଗୋଟେ ଜୀବ ବା ଉଦ୍ଭିଦ ଅନ୍ୟ ଗୋଟେ ଜୀବର ଭିତରେ ବା ବାହାରେ ରହିକି ତାଠୁ ସେ ଖାଦ୍ୟ ସଂଗ୍ରହ କରିକି ନିଜର ପୁଷ୍ଟି ସାଧନ କରିବ। ତାହେଲେ ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରିଥାନ୍ତି। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ତାହେଲେ ଅନିଷ୍ଟ କେମିତି ହେଲା ନା ଗୋଟେ ଜୀବ ଯେମିତି ଆମର ଏକ୍ଜାମ୍ପଲ୍ ଦେଇଛି ଏଠି ଦେଖ, ନିର୍ମୂଳି ମଲାଙ୍ଗ, ଆମର ଉଙ୍କୁଣି, ଉଙ୍କୁଣି ସେମିତି ଗୋଟେ ଜୋକ। ଉଙ୍କୁଣି କ'ଣ ଆମ ମୁଣ୍ଡରେ ରହୁଛି, ଉଙ୍କୁଣି ରହିଲେ ଆମର କ'ଣ କିଛି ଲାଭ ହେଉଛି କି? କିନ୍ତୁ ଉଙ୍କୁଣି କ'ଣ କରୁଛି? ଆମର ରକ୍ତ ଶୋଷି ଆମଠୁ ଖାଦ୍ୟ ଗ୍ରହଣ କରି ନିଜେ ବଡ଼ ହେଉଛି, କିନ୍ତୁ ଆମର ସେ କ'ଣ ଲାଭ କରୁଛି? କିଛି ଲାଭ କରୁନି। ତାହେଲେ ଏଇ ପ୍ରକାର ପୋଷଣକୁ କ'ଣ କୁହାଯାଏ? ପରଜୀବୀୟ ପୋଷଣ। ଅର୍ଥାତ୍ ଅନ୍ୟ ଗୋଟେ ଜୀବ ଆମ ଶରୀରରେ ରହିବ, ଆମ ଶରୀରରୁ ଖାଦ୍ୟ ସଂଗ୍ରହ କରିବ, କିନ୍ତୁ ଆମର ହିଁ କ୍ଷତି କରିବ, କାରଣ ଏହାଦ୍ୱାରା ଆମର କ୍ଷତି ହେଉଛି। ଉଙ୍କୁଣିର ସିନା ଲାଭ ହେଲା, ସିଏ ବଡ଼ ହେଲା, ତାର ବଂଶ ବିସ୍ତାର କଲା, ଆମର କ'ଣଟା ଲାଭ ହେଲା? ତାହେଲେ ଏଇ ପ୍ରକାର ପୋଷଣକୁ କୁହାଯାଏ ପରଜୀବୀୟ ପୋଷଣ। ଚାଲ ଆମର ଶେଷ ପୋଷଣ ପଢ଼ିବା, ସହଜୀବୀୟ ପୋଷଣ। ତାହେଲେ ସହଜୀବୀୟ ପୋଷଣ କହିଲେ କ'ଣ ନା ଯେତେବେଳେ ବେଳେବେଳେ କ'ଣ ଦେଖାଯାଏ ନା ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ, ଅର୍ଥାତ୍ ଦୁଇଟି ଅଲଗା ଅଲଗା ପ୍ରାଣୀ ଅଥବା ଉଦ୍ଭିଦ, ପ୍ରାଣୀ ବା ପ୍ରାଣୀ ବା ଅଣୁଜୀବ ଉଦ୍ଭିଦ, ମାନେ ଦୁଇଟା ପ୍ରାଣୀ ହେଇଥାଇପାରନ୍ତି କିମ୍ବା ଦୁଇଟା ଉଦ୍ଭିଦ ହେଇପାରନ୍ତି କିମ୍ବା ଗୋଟେ ଉଦ୍ଭିଦ ଗୋଟେ ପ୍ରାଣୀ ହେଇପାରନ୍ତି କିମ୍ବା ଅଣୁଜୀବ ଉଦ୍ଭିଦ ହେଇପାରନ୍ତି। ଦୁଇଟା ଅଲଗା ଅଲଗା ପ୍ରାଣୀ ସେମାନେ କ'ଣ କରନ୍ତି ନା ଏକାଠି ବାସ କରୁଥିବାର ଦେଖାଯାଏ। ଏହାକୁ କ'ଣ କୁହାଯାଏ ନା ସହଜୀବୀଟା କୁହାଯାଏ। ଦୁଇଟା ପ୍ରାଣୀ କିମ୍ବା ଉଦ୍ଭିଦ ଏକାଠି ବାସ କରନ୍ତି, ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ। ଯେମିତି ଉଙ୍କୁଣି ଆମ ଶରୀରରେ ରହିଲା, ସିଏ କିନ୍ତୁ ଆମର କ୍ଷତି କରୁଥିଲା। ଏଥିରେ କ'ଣ କରନ୍ତି ନା ସେମାନେ ଯେଉଁ ଦୁଇ ଜଣ ଏକାଠି ରୁହନ୍ତି ସେମାନେ ପରସ୍ପରର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ କରନ୍ତି। ଅର୍ଥାତ୍ ଧର ସିଏ ଗୋଟେ ଖାଦ୍ୟ ପ୍ରସ୍ତୁତ କରିପାରୁନାହିଁ, ତାର ଖାଦ୍ୟ ପ୍ରସ୍ତୁତ ଇଏ କରିଦେଲା। ଇଏ ଖାଦ୍ୟ ସଂଗ୍ରହ ପ୍ରସ୍ତୁତ କରିବା ପାଇଁ ଯୋଉରା ଯୋଉରା ଦରକାର ଇଏ କରିପାରୁନଥିଲା, ଆର ଜୀବଟା ୟାର ସେଇ ଉପାଦାନ ଗୁଡ଼ିକ ଆଣିଲା ଭାରି। ବୁଝିପାରିଲ? ତାହେଲେ ସହଜୀବୀୟ ପୋଷଣର ଉଦାହରଣ ଆମେ ଦେଖିବା। ଉଦାହରଣ ସ୍ୱରୂପ ଆମ ଅନ୍ତନଳୀ, ମାନେ ଆମ ପେଟ ଭିତରେ ଯେଉଁ ନଳୀ ଅଛି କ୍ଷୁଦ୍ରାନ୍ତ ବୃହଦାନ୍ତ, ସହଜୀବୀ ଭାବେ ରହୁଥିବା ଇଶ୍ଚେରିଆ କୋଲାଇ ଗୋଟେ ବ୍ୟାକ୍ଟେରିଆ ଅଛି, ତା ନାଁ କ'ଣ? ଇଶ୍ଚେରିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ ବି ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ କ'ଣ କରେ ନା ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟ ନିଜେ ମଧ୍ୟ ଗ୍ରହଣ କରିଥାଏ। ସିଏ ଆମକୁ ଭିଟାମିନ୍ ବି ଦେଲା, ଆମଠୁ ସିଏ ଖାଦ୍ୟ ଗ୍ରହଣ କଲା, ଏଥିରେ ତ ଆମର କିଛି ଅସୁବିଧା ହେଲାନି। ତାହେଲେ ଏଇଭଳିଆ ପୋଷଣକୁ କ'ଣ କୁହାଯାଏ? ସହଜୀବୀୟ ପୋଷଣ। ତାହେଲେ ଚାରି ପ୍ରକାର ପୋଷଣ ବିଷୟରେ ଜାଣିଲେ। ଏଇ ଭିଡ଼ିଓରେ କ'ଣ ଜାଣିଲେ ନା ପ୍ରଥମେ ଜାଣିଲେ ଆମେ ପୋଷଣ କ'ଣ, ତାପରେ ପଢ଼ିଲେ ଖାଦ୍ୟର ପ୍ରକାରଭେଦ, ତାପରେ ଆମେ ପଢ଼ିଲେ ଦୁଇ ପ୍ରକାର ପୋଷଣ, ଗୋଟେ ହେଲା ସ୍ୱଭୋଜୀ ପୋଷଣ, ଗୋଟେ ହେଲା ପରଭୋଜୀ ପୋଷଣ। ତାପରେ ପୁଣି ଆମେ ପରଭୋଜୀ ପୋଷଣର ବିଭାଗୀକରଣ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ପଢ଼ିବା। ତାହେଲେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କଲେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି,